ଆଉ ତାର ସ୍ତ୍ରୀକେ ତାର ସ୍ୱାମୀକେ ଆମେ ଭଗେଇମୁ କହିନୁ, ଏଠି ସବୁବେଳେ ତାର ଘରକୁ ଢୁକୁଛି, କାର ଘରକେ ରେପ୍ କରକେ ଢୁକୁଛି, କାର ଘରକେ ଚୋର କରକେ ଢୁକୁଛି।
ତାକୁ ରେପ୍ କରୁଛି, କାର ଘରେ ଚୋରି କରୁଛି,
ଥରେ ସେ ଟରବି ଛକର ଫ୍ରିଜଟା ଚୋର ହେଇଥିଲା, ସେ ଫ୍ରିଜଟା ବି ଚୋର ହେଇଥିଲା, ପୁଣି ତାର ଘରୁ କେମିତି ବାହାରିଲା ତାହେଲେ?
ତାର ଘରୁ ଫ୍ରିଜ ବାହାରିଲା।
କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଡର୍ବି ଛକ ନିକଟରେ ଥିବା ପିଏଚ୍ଡି ପମ୍ପ ହାଉସର ଲୁହା ପାଇପ୍ ଚୋରି କରିବା ପାଇଁ ସ୍ଥାନୀୟ ପାନ୍ ନାମକ ଜଣେ ଯୁବକ ତାଙ୍କର ସାଙ୍ଗସାଥୀମାନଙ୍କୁ ନେଇ ଆସିଥିଲେ। ତେବେ ପମ୍ପ ହାଉସର ଜଗୁଆଳି ସେମାନଙ୍କୁ ଦେଖିଦେବାରୁ ଯୁବକ ପାନ୍ ଜଗୁଆଳିଙ୍କୁ ମାରପିଟ କରିବା ସହିତ ପମ୍ପ ହାଉସର ୱାଟର ସିଷ୍ଟମକୁ ଭଙ୍ଗାରୁଜା କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଇ ଏଲସିଡିଟା ଭାଙ୍ଗି, କମ୍ପ୍ୟୁଟର ଏଲସିଡିଟା ଭାଙ୍ଗି ଦେଇଛି। ଆଉ ରାତିରେ ପିଲାକୁ ମାରିକରି ମୁଣ୍ଡ ମୁଣ୍ଡା ଏଇ ମୁଣ୍ଡ ମୁଣ୍ଡା ହାତ ଗୋଡ଼ ଭାଙ୍ଗି ଦେଇଛନ୍, ଚାଲି ପାରତେ ନାହିଁ।
କିଏ ଭାଙ୍ଗି ଦେଇଛନ୍ତି?
ସେଇ ପାନ୍।
ତ ଏଇଟା କି ପୁଲିସରେ ଲେଖିକିନା ଦେଇଥିଲେ କି?
ପୁଲିସରେ 3-4 ଥର ଫୋନ କରନୁ ହେଲେ ପୁଲିସ ରିସିଭ କଲେ ନାହିଁ। ଆଉ ବଡ଼ବିଲକୁ ଫୋନ କନୁ ବୋଲେ ପୁଲିସ ଆସିଥିଲେ,
ଆଚ୍ଛା, ତ କୋଉ ପୋଲିସ ରିସିଭ୍ କଲାନି?
ବଲାଣି ପୁଲିସ।
ତ ଏଇଠି କ'ଣ ତୁମର କ'ଣ ଅସୁବିଧା ହେଇଛି କି ଏଇଟା ଯୋଉ ଭାଙ୍ଗି ଭୁଙ୍ଗା ଦେଇଛି?
ପାଣି ପାଇତେ ନାହିଁ।
କେବେଠୁ?
1 ତାରିଖରୁ
କାଲିରୁ 1 ତାରିଖ ନୂଆ ବର୍ଷ ଦିନରୁ ତ ଆମେ ପାଣି ଟୋପେ ପାଇତେ ନାହିଁ।
ପାଣି ପାଇତେ ନାହିଁ।
ସୂଚନାଯୋଗ୍ୟ ଯେ ପାନ୍ ନାମକ ଯୁବକ କିଛି ଦିନ ପୂର୍ବରୁ ଫ୍ରିଜ୍ ଚୋରି କରିଥିବା ଅଭିଯୋଗରେ ଜେଲ୍ ଦଣ୍ଡ ଭୋଗି ଆସିଛି। ଆଉ ଜେଲରୁ ଫେରିବା ପରେ ପୁଣି ଥରେ ଡର୍ବି ଛକ ପମ୍ପ ହାଉସରୁ ରାସ୍ତା କଡ଼ ଦେଇ ଯାଇଥିବା ଲୁହା ପାଇପ୍ ଗୁଡ଼ିକୁ ଚୋରି କରିବା ଆରମ୍ଭ କରିଥିଲା। ଫଳରେ ଲୋକଙ୍କ ଘରକୁ ପାଣି ବ୍ୟବସ୍ଥା ବିଚ୍ଛିନ୍ନ ହୋଇଯିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ବଡ଼ବିଲ ପିଏଚ୍ଡି ବିଭାଗରେ ଜଣାଇଥିଲେ। ହେଲେ ପୁଣି ଥରେ ସେହି ପାନ୍ ନାମକ ଯୁବକ ତାଙ୍କର 3-4 ଜଣ ସହଯୋଗୀଙ୍କୁ ନେଇ ପାଇପ୍ ଚୋରି କରିବା ପାଇଁ ଆସିଥିବା ବେଳେ ପମ୍ପ ହାଉସ ଜଗୁଆଳି ସେମାନଙ୍କୁ ଅଟକାଇବାରୁ ତାଙ୍କୁ ମାଡ଼ ମାରିବା ସହିତ ୱାଟର ସିଷ୍ଟମ ଘର ଭିତରେ ପଶି ଜିନିଷଗୁଡ଼ିକୁ ଭଙ୍ଗାରୁଜା କରିଥିଲେ। ଯାହାକୁ ନେଇ ପୁଲିସ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ପୁଲିସ ସେହି ଅଭିଯୁକ୍ତ ଜଣକୁ ଅଟକ ରଖି ଏହାର ତଦନ୍ତ କରୁଛନ୍ତି।
हम यहाँ पर ड्यूटी कर रहे हैं।
तो क्या हुआ है घटना यहाँ?
घटना हुआ सर कि रात में हम पानी उनी चढ़ा के हम जब सोए थे, 31 तारीख का रात का बात है, जब सोए हुए थे तो चार लड़का आया, पहले तलवार उलवार पकड़ा हुआ था, हमको पहले मारने को जाता, हम बच के अपना जान बचा के हम भागे हैं।
कब?
फिर आए जब लड़का लोग को बुला के, तो मेरा बाइक इधर था, फिर बाइक फिर ले जा रहा था। फिर हम लोग पर आवाज़ दिए तो लोग दौड़ के भागा है, 4, 5, 6 जन था।
क्या तोड़फोड़ किया?
टीवी भी सब कुछ तोड़ उड़ दिया है। फिर हमको हाँ, कंप्लेन दिया हुआ है।
पुलिस ने कंप्लेन दिया?
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।